ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓର ଟପିକ୍ ରହିଛି ତାହା ହେଉଛି ପୋଷ୍ଟ ଅଫିସରେ ଥିବା ଫିକ୍ସଡ ଡିପୋଜିଟ୍ ବିଷୟରେ। ତ ପୋଷ୍ଟ ଅଫିସରେ ଥିବା ଫିକ୍ସଡ ଡିପୋଜିଟ୍ ବିଷୟରେ ଆଜି ଯେଉଁ ଟପିକ୍ ରହିଛି, ସୋ ତ ଆପଣ ଯଦି 10,000 ଟଙ୍କା FD ବା ଫିକ୍ସଡ ଡିପୋଜିଟ୍ ପୋଷ୍ଟ ଅଫିସରେ କରୁଛନ୍ତି, ତାହା 1 ବର୍ଷ କିମ୍ବା 2 ବର୍ଷ କିମ୍ବା 3 ବର୍ଷ କିମ୍ବା 5 ବର୍ଷ ପରେ ଆପଣଙ୍କୁ କେତେ ଇଣ୍ଟରେଷ୍ଟ ଦେବ, ତାହାର କାଲକୁଲେସନ୍, ଅଫିସିଆଲ କାଲକୁଲେସନ୍ ମୁଁ ଜଣାଇବି। ତା ସହିତ ପୋଷ୍ଟ ଅଫିସର ଯେଉଁ FD ବା ଫିକ୍ସଡ ଡିପୋଜିଟ୍ TD ଅଛି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତ ମୋର ବିଶେଷ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବୁଝନ୍ତୁ ଏବଂ ଆପଣ ମଧ୍ୟ ଏକ ସୁରକ୍ଷିତ ଇନଭେଷ୍ଟମେଣ୍ଟ ପୋଷ୍ଟ ଅଫିସରେ କରିବାକୁ ଟ୍ରାଏ କରନ୍ତୁ। ତ କେତେ କ'ଣ ଡିପୋଜିଟ୍ କଲେ କେତେ କ'ଣ ମିଳିବ, ସେ ବିଷୟରେ ଜାଣିବା ପୂର୍ବରୁ ଫାଷ୍ଟ ଆମେ ପୋଷ୍ଟ ଅଫିସ ବିଷୟରେ ବା ପୋଷ୍ଟ ଅଫିସର ଯେଉଁ FD ବିଷୟରେ କିଛି ତଥ୍ୟ ଆମେ ଏବେ ଆପଣଙ୍କ ନିକଟରେ ଉପଲବ୍ଧ କରାଇବୁ ବା ସ୍କ୍ରିନ୍ରେ ଦେଖାଇବୁ। ଆପଣ ଫାଷ୍ଟ ପୋଷ୍ଟ ଅଫିସରେ ଥିବା FD ବିଷୟରେ ଜାଣନ୍ତୁ, ତାପରେ କେତେ କ'ଣ ଡିପୋଜିଟ୍ କଲେ କେତେ କ'ଣ ମିଳିବ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଶେଷରେ ଦେଖିବାକୁ ଯାଉଛି। ତ ଆଜିର ଭିଡ଼ିଓରେ ଆମେ 10,000 ଡିପୋଜିଟ୍ କଲେ କେତେ କ'ଣ ମିଳିବ, ତା ସହିତ ଲକ୍ଷେ FDରେ ମାନେ କେତେ କ'ଣ ମିଳିବ, ତା ସହିତ 2 ଲକ୍ଷ, 5 ଲକ୍ଷ ବିଷୟରେ ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ତ ମୋର ବିଶେଷ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣମାନେ। ଇଣ୍ଟରେଷ୍ଟ ପେଏବଲ୍ ଆନୁଆଲି but calculated quarterly, ମାନେ ଇଣ୍ଟରେଷ୍ଟଟା ଆପଣଙ୍କୁ ଆନୁଆଲି ପେଏବଲ୍ ହେବ ଏବଂ କିନ୍ତୁ କାଲକୁଲେସନ୍ଟା କ୍ୱାର୍ଟରଲି, ମାନେ ପ୍ରତି 3 ମାସକୁ ଆପଣମାନେ ଯେଉଁ FD କରିବେ, କାଲକୁଲେସନ୍ ପ୍ରତି 3 ମାସକୁ ହେବ, ବୁଝିପାରିଲେ? ଫାଷ୍ଟ ହେଉଛି FD ବିଷୟରେ। FD କ'ଣ? FD ହେଉଛି ଏକ ପୋଷ୍ଟ ଅଫିସରେ ଏକ ଡିପୋଜିଟ୍ ସ୍କିମ୍, ଯେଉଁଥିରେ ଆପଣଙ୍କୁ ଏକ ଲମସମ୍ ଆମାଉଣ୍ଟ ବା ଗୋଟେ ହାଇ ଆମାଉଣ୍ଟ ଏକାଥରକେ ଡିପୋଜିଟ୍ କରିବା ପାଇଁ ପଡ଼ିବ। ସେଇଟା 1 ବର୍ଷ ହେଉ, 2 ବର୍ଷ ହେଉ, 3 ବର୍ଷ ହେଉ କିମ୍ବା 5 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଡିପୋଜିଟ୍ ଗୋଟେ ଏକ ଲମସମ୍ ଆମାଉଣ୍ଟ ଡିପୋଜିଟ୍ କରିବା ପାଇଁ ପଡ଼ିବ ଏକାଥରକେ, ବୁଝିପାରିଲେ? ଏବଂ ସେଇଟା ଆପଣଙ୍କ ଫିକ୍ସ ହେଇ ରହିବ ଏକ ଡ୍ୟୁରେସନ୍ ପାଇଁ, ଆପଣ ଯେଇଟା ଚୁଜ୍ କରିବେ। ତ ମିନିମମ୍ ଡିପୋଜିଟ୍ 1000 ଟଙ୍କା ଥିଲାବେଳେ ମ୍ୟାକ୍ସିମମ୍ ଡିପୋଜିଟ୍ର କୌଣସି ଲିମିଟ୍ ନାହିଁ। ମାନେ ମିନିମମ୍ ଆପଣ ପୋଷ୍ଟ ଅଫିସରେ 1000 ଠୁ ଆରମ୍ଭ କରି 5 ଲକ୍ଷ, 10 ଲକ୍ଷ ଯାହା ବି ଆପଣ ଫିକ୍ସ ମାରିବା ପାଇଁ ଚାହିଁବେ, ଆପଣ ମାରିପାରିବେ। ମାନେ ମିନିମମ୍ ଡିପୋଜିଟ୍ କେତେ? 1000 ଟୁ ଆପଣ FD ଚାହିଁଲେ ପୋଷ୍ଟ ଅଫିସରେ ଖାତା ଖୋଲିପାରିବେ। ଏବେ ଚାଲନ୍ତୁ ଡିସ୍କସନ୍ କରିବା ଯେଉଁଟାକି ଆପଣମାନଙ୍କର ବହୁତ ଜାଣିବାର ଇଚ୍ଛା, ଯାହାର ଇଣ୍ଟରେଷ୍ଟ ରେଟ୍ ମାନେ ସୁଧ ହାର କେତେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ। ତ କରେଣ୍ଟ ଇଣ୍ଟରେଷ୍ଟ ରେଟ୍ ଯଦି ଆମେ ଦେଖିବା, ତାହେଲେ 1 ଇୟର୍ ପାଇଁ 6.9% ରହୁଛି। 2 ଇୟର୍ ଯଦି FD ମାରୁଛନ୍ତି, 7% ରହୁଛି। 3 ଇୟର୍ FD ମାରୁଛନ୍ତି, 7.1% ରହୁଛି ଏବଂ 5 ଇୟର୍ FD ଯଦି ମାରୁଛନ୍ତି, 7.5% ରହୁଛି, ବୁଝିପାରିଲେ? ତାହେଲେ ଟୋଟାଲ୍ ଚାରି ପ୍ରକାର FD ବା four types of FD are available in post office। ଗୋଟେ 1 year, 2 year and 3 year and 5 year FD available ଅଛି ପୋଷ୍ଟ ଅଫିସର। ଏଇ ଚାରି ପ୍ରକାର FD available ଅଛି, ଯାହାର ଇଣ୍ଟରେଷ୍ଟ ରେଟ୍ ଆପଣ 6.9ରୁ ଆରମ୍ଭ ହେଉଛି 7.5%। ତ 5 ଇୟର୍ FD ଯଦି କରୁଛନ୍ତି, ଆପଣଙ୍କୁ 7.5% ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ ଏବଂ 5 ବର୍ଷ ପାଇଁ ଆପଣଙ୍କ ପଇସା ଫିକ୍ସ ହେଇ ରହିବେ, ବୁଝିପାରୁଛନ୍ତି? ଏବେ ଚାଲନ୍ତୁ ଡିସ୍କସନ୍ କରିବା କେଉଁମାନେ ଖାତା ଖୋଲିପାରିବେ। Who can open the account? A single adult, ଆପଣ ଯଦି ଭାରତରେ ଭାରତୀୟ ନାଗରିକ ହୋଇଥିବେ, ଆପଣଙ୍କ ନାଁରେ ଏକ ସିଙ୍ଗଲ ଆକାଉଣ୍ଟ ଖୋଲିପାରିବେ। ତା ସହିତ joint account up to three adult, ବୁଝିପାରିଲେ? Joint account up to three adult ମାନେ ତିନି ଜଣ ମିଶି ଆପଣ ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ଅତି ବେଶୀରେ ତିନି ଜଣ, ଦୁଇ ଜଣ ମିଶିକି ଚାହିଁଲେ ଖୋଲିପାରିବେ, ତା ସହିତ ତିନି ଜଣ ମିଶିଲେ ଖୋଲିପାରିବେ। ଜଏଣ୍ଟ ଆକାଉଣ୍ଟ ଗଲା। ତାପରେ a guardian on behalf of minor, ଯଦି ମାଇନର ଆକାଉଣ୍ଟ ଯଦି ଖୋଲୁଛନ୍ତି, ଗାର୍ଡ଼ିଆନର ବିହାଫରେ ଖାତା ଖୋଲିପାରିବେ। A guardian on behalf of person of unsound mind, a minor above 10 years in his own name। ଯଦି ମାଇନର ଖାତା ଖୋଲୁଛନ୍ତି, ତାର 10 ବର୍ଷ ଯଦି ହେଇଛି ମାଇନରକୁ, ତାହେଲେ ସିଏ ତାଙ୍କ ନାଁରେ ମଧ୍ୟ ଖାତା ଖୋଲିପାରିବେ। Note, any number of account can be open, ମାନେ ଯେ ଆପଣ ଚାହିଁଲେ ଗୋଟିଏ ଖାତା ଖୋଲିପାରିବେ, ଦୁଇଟି ଖାତା ଖୋଲିପାରିବେ, ଯେତେ ଚାହିଁବେ ସେତେ ପୋଷ୍ଟ ଅଫିସରେ FD କରିପାରିବେ। ଆପଣ ଜାଣନ୍ତୁ, SB ଗୋଟେ, ସୁକନ୍ୟା ଗୋଟେ, PPF ଏକ, PPF, SB, Sukanya ଗୋଟିଏ ହିଁ ଏକା, ଗୋଟିଏ ହିଁ ଲେଖାଏଁ ଖାତା ଚାହିଁଲେ ଖାତା ଖୋଲି ପାରୁଥିଲେ। କିନ୍ତୁ FD ଆପଣ ଯେତେ ପାରିବେ ଖାତା ଖୋଲି ପାରିବେ। ଏବେ ଚାଲନ୍ତୁ ଡିସ୍କସନ୍ କରିବା ଡିପୋଜିଟ୍। ଡିପୋଜିଟ୍ ଆପଣମାନଙ୍କୁ କହିଦେଲେ ଆକାଉଣ୍ଟ type 1 year, 2 year, 3 year ଏବଂ 5 ଇୟର୍ ଅଛି। ଡିପୋଜିଟ୍ର ମିନିମମ୍ ହେଉଛି 1000 ଟଙ୍କାଟା ଥିଲାବେଳେ ମ୍ୟାକ୍ସିମମ୍ର କୌଣସି ଲିମିଟ୍ସ ନାହିଁ, ଆପଣମାନେ ଜାଣିଥିବେ, ବୁଝିପାରିଲେ? ଏବଂ the investment under 5 year TD qualify for the benefit of section of 80C of Income Tax Act 1961। 1961 ଅନୁସାରେ ଆପଣଙ୍କୁ ଇନକମ୍ ଟ୍ୟାକ୍ସର ଛାଡ଼ ମିଳୁଛି। ତ ମ୍ୟାଚୁରିଟି ଦେଖୁଛନ୍ତି, deposit amount shall be reappear after expiry of 1 year, 2 year, 3 year, 5 year as the case may be from the date of opening।
ଯଦି ମ୍ୟାଚୁରିଟି ଆପଣ କରୁଛନ୍ତି, ଆପଣ ଯଦି ୱାନ୍ ଇୟର୍ ପାଇଁ ମ୍ୟାଚୁରିଟି କରୁଛନ୍ତି, ତାହେଲେ ୱାନ୍ ଇୟର୍ ପାଇଁ ଆପଣଙ୍କ ପଇସା ରଖିବ। ଯଦି 2 ଇୟର୍ ପାଇଁ, ଯଦି ମାନେ 2 ଇୟର୍ FD କରିଛନ୍ତି, 3 ଇୟର୍ FD କରିଛନ୍ତି, 5 ଇୟର୍ FD କରିଛନ୍ତି, ଯେ ଅନୁସାରେ କରିଛନ୍ତି ସେଇ ଅନୁସାରେ ଆପଣଙ୍କ ମ୍ୟାଚୁରିଟି ରହୁଛି। ବୁଝିପାରିଲେ? ଏକ୍ସଟେନସନ୍ ଅଫ୍ ଆକାଉଣ୍ଟ, ତାହେଲେ ଆପଣ ଚାହିଁଲେ ଏକ୍ସଟେନସନ୍ ଅଫ୍ ଆକାଉଣ୍ଟ କରିପାରିବେ। ମାନେ ଆପଣଙ୍କ ଖାତା ୱାନ୍ ଇୟର୍ FD କରିଛନ୍ତି, ଆପଣ ଚାହିଁଲେ ଆଉ ଖାତା ବଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ୱିଦିନ୍ 6 ମନ୍ଥ ଭିତରେ କରିବେ। ଯଦି 2 ଇୟର୍ FD କରୁଛନ୍ତି, ୱିଦିନ୍ 12 ମନ୍ଥ ମ୍ୟାଚୁରିଟି, ବାର ମ୍ୟାଚୁରିଟିକୁ 12 ମନ୍ଥ ଥିବ, ତା ପୂର୍ବରୁ ଆପଣ ଚାହିଁଲେ ଏକ୍ସଟେନସନ୍ ଅଫ୍ ଆକାଉଣ୍ଟ କରିପାରିବେ। ଏବଂ 3 ଇୟର୍, 5 ବର୍ଷର ୱିଦିନ୍ 18 ମାସ ପୂର୍ବରୁ ଆପଣଙ୍କୁ ଏକ୍ସଟେନସନ୍ କରିବା ପାଇଁ ପଡ଼ିବ। ମାନେ ଆପଣ 5 ବର୍ଷ FD କରୁଛନ୍ତି, ଆପଣ ଚାହୁଁଛନ୍ତି ଆଉ 2-3 ବର୍ଷ ତାକୁ ବଢ଼ିବା ପାଇଁ, ମାନେ ରଖିବା ପାଇଁ, ତାହେଲେ ମଧ୍ୟ କରିପାରିବେ ଏବଂ ସେଇ ଇଣ୍ଟରେଷ୍ଟ ରେଟ୍ ମିଳିବ, ସେଇ 7.5% interest rate ଯେଟା 5 ଇୟର୍ FD ରହିଛି। ଯିଏ ଯାହାର ଇଣ୍ଟରେଷ୍ଟ ରେଟ୍ ରହିଛି, ସେଇ ଅନୁସାରେ ଇଣ୍ଟରେଷ୍ଟ ରେଟ୍ଟି ଆପଣଙ୍କର ରହିବ। ବୁଝିପାରିଲେ? ଏବେ ଚାଲନ୍ତୁ ପ୍ରି ମେଚ୍ୟୁର କ୍ଲୋଜିଂ। ଆପଣମାନେ କହୁଛନ୍ତି, ଧରାଯାଉ ଜଣେ 5 ବର୍ଷ FD କରିଛି, କିନ୍ତୁ ତାର 3 ବର୍ଷ ପରେ ତାର ଦରକାର ପଡ଼ୁଛି, ସେ ଉଠିପାରିବ ନା ନାହିଁ? ପଇସା ବହୁତ ନେସେସରି ପଡ଼ିଗଲା, ଅର୍ଜେଣ୍ଟ ପଡ଼ିଲା, ତ ଉଠିପାରିବେ ନାହିଁ। କ'ଣ କ୍ରାଇଟେରିଆ ରହିଛି, ଆସନ୍ତୁ ଡିସ୍କସନ୍ କରିବା। ପ୍ରି ମେଚ୍ୟୁର କ୍ଲୋଜିଂ ହେଇପାରିବ ଖାତା? ତ ଆସନ୍ତୁ ଆମେ ଡିସ୍କସନ୍ କରିବା ତାର କ'ଣ କ୍ରାଇଟେରିଆ ରହୁଛି। ତ ପ୍ରି ମେଚ୍ୟୁର କ୍ଲୋଜିଂ ଯଦି ୱାନ୍ ଇୟର୍ FD କରୁଛନ୍ତି, ତାହେଲେ ୱାନ୍ ଇୟର୍ ଏଫ୍ଡିର ପ୍ରି ମେଚ୍ୟୁର କ୍ଲୋଜିଂ 6 ମନ୍ଥ ପରେ କରିପାରିବେ, ମାନେ ଖାତା ଖୋଲିବାର 6 ମନ୍ଥ ପରେ ଖୋଲିପାରିବେ, କରିପାରିବେ। ଏବଂ ଇଣ୍ଟରେଷ୍ଟ ରେଟ୍ଟା ଆପଣଙ୍କୁ ଯଦି 2 ଇୟର୍, ଆପଣଙ୍କ 2 year, 3 year, 5 year TD account premature close କରୁଛନ୍ତି, ଆଫ୍ଟର ୱାନ୍ ଇୟର୍ ପାଇଁ କରିପାରିବେ, ୱାନ୍ ଇୟର୍ ପରେ କରିପାରିବେ, ଯାହାର ଇଣ୍ଟରେଷ୍ଟ ରେଟ୍ଟି calculated 2% less than of TD interest rate। ମାନେ ଆପଣଙ୍କ ଯଦି 2 year, 3 year, 5 ଇୟର୍ର ଟିଡିଟା ପ୍ରିମେଚର୍ କ୍ଲୋଜିଂ କରୁଛନ୍ତି, ତାହେଲେ ଆପଣଙ୍କୁ ଯାହା ବି ଇଣ୍ଟରେଷ୍ଟ ରେଟ୍ ଥିବ, ତାର 2% ଆପଣଙ୍କୁ କଟି TD ଇଣ୍ଟରେଷ୍ଟଟା ପାଇବେ। ବୁଝିପାରୁଛନ୍ତି ତ? ଏବଂ for a complete year and for the period of less than a year, PO saving interest rate will be applicable। ଯଦି ଗୋଟେ ବର୍ଷ ପୂର୍ବରୁ ଆପଣ ପ୍ରିମେଚର୍ କ୍ଲୋଜିଂ କରୁଛନ୍ତି, ତାହେଲେ POSB saving ବା ସେଭିଂ ଆକାଉଣ୍ଟର ଇଣ୍ଟରେଷ୍ଟ ପାଇବେ, ଯେଟାର ଇଣ୍ଟରେଷ୍ଟ ରେଟ୍ ହେଉଛି 4% ରହିଛି। ବୁଝିପାରିଲେ? ଏବଂ ଇଣ୍ଟରେଷ୍ଟଟା ଆପଣ କେମିତି ଆସିବ? ଇଣ୍ଟରେଷ୍ଟ ଧରାଯାଉ ଜଣେ 5 ବର୍ଷିଆ FD କରୁଛି, ଇଣ୍ଟରେଷ୍ଟ କିନ୍ତୁ ତାକୁ ପ୍ରତି ବର୍ଷ ତାର ସେଭିଂ ଆକାଉଣ୍ଟକୁ ପଳେଇ ଆସିବ। ସେଭିଂ ଆକାଉଣ୍ଟ ସାଙ୍ଗରେ ଏଫ୍ଡିଟା ଲିଙ୍କ ଥିବ, ତ ସେଭିଂ ଆକାଉଣ୍ଟକୁ ପ୍ରତି ବର୍ଷ ଇଣ୍ଟରେଷ୍ଟ ଯାହା ବି ଥିବ ପଳେଇ ଆସିବ। ବୁଝିପାରିଲେ? ପ୍ରତିବର୍ଷ 5 ବର୍ଷରେ ଏଫ୍ଡିଟା ସେଭିଂ ଆକାଉଣ୍ଟକୁ ଇଣ୍ଟରେଷ୍ଟ ପଳେଇ ଆସିବ ଏବଂ ଏଫ୍ଡିର ଧରାଯାଉ ଲକ୍ଷେ ଟଙ୍କା ମାରିଥିବେ, ଲାଷ୍ଟକୁ ମ୍ୟାଚୁରିଟି ବେଳେ କେବଳ ଲକ୍ଷେ ଟଙ୍କା ହିଁ ଆପଣ ପାଇବେ ଏବଂ ଇଣ୍ଟରେଷ୍ଟ ଆପଣ ସେଭିଂ ଆକାଉଣ୍ଟକୁ ପ୍ରତି ବର୍ଷ ହିଁ ପଳେଇ ଯାଉଥିବ। ବୁଝିପାରିଲେ? ଏବେ ଚାଲନ୍ତୁ ଡିସ୍କସନ୍ କରିବା। ଧରାଯାଉ ଆପଣ ଲକ୍ଷେ ଟଙ୍କିଆ ଗୋଟେ FD ମାରୁଛନ୍ତି, କେତେ କ'ଣ ଇଣ୍ଟରେଷ୍ଟ ମିଳୁଛି? ଯଦି 1 ଲକ୍ଷ ମାରୁଛନ୍ତି, ତାହେଲେ ଏକ ବର୍ଷରେ ଆପଣଙ୍କୁ 7081 ମିଳୁଛି। ଯଦି 2 ବର୍ଷିଆ FD କରୁଛନ୍ତି, ତାହେଲେ 14,372 ମିଳୁଛି। ଯଦି 3 ବର୍ଷିଆ FD କରୁଛନ୍ତି, ତାହେଲେ 21,873 ମିଳୁଛି ଏବଂ 5 ବର୍ଷିଆ FD ଯଦି କରୁଛନ୍ତି, 38,750 ଟଙ୍କା ମିଳୁଛି। ଏବେ ଚାଲନ୍ତୁ ଡିସ୍କସନ୍ କରିବା। ଧରାଯାଉ ଜଣେ 10,000 ଟଙ୍କା ଫିକ୍ସଡ ଡିପୋଜିଟ୍ ମାରୁଛି, ତ 10,000 ଟଙ୍କା ଯଦି ସେ ମାରୁଛି, ତାହେଲେ ଏକ ବର୍ଷିଆ ଯଦି ମାରୁଛି, ତାହେଲେ ଇଣ୍ଟରେଷ୍ଟ ମିଳୁଛି 708 ଟଙ୍କା, କାରଣ 6.9% interest rate ଅନୁସାରେ। 2 ବର୍ଷିଆ ଯଦି ମାରୁଛି, ତାହେଲେ ଇଣ୍ଟରେଷ୍ଟ ମିଳୁଛି 1438 ଟଙ୍କା। 3 ବର୍ଷିଆ ମାରିଲେ ତାହେଲେ ଇଣ୍ଟରେଷ୍ଟ ମିଳୁଛି 2187 ଟଙ୍କା। ମୁଁ ସ୍କ୍ରିନ୍ରେ ଦେଇଦେଉଛି, ଆପଣମାନେ ଦେଖିପାରୁଥିବେ। ଏବଂ 5 ବର୍ଷିଆ FD ଯଦି କରୁଛନ୍ତି, 3855 ଟଙ୍କା ମିଳୁଛି। ତ ଆଜିର ଭିଡ଼ିଓରେ ଆମେ ଫୁଲ୍ ଅନ୍ ଡିସ୍କସନ୍ କରିଲୁ FD ବିଷୟରେ। ଟିକେ ସାଉଣ୍ଡ ହେଉଥିବ, କାରଣ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ପବନ ଦେଉଛି, ତ ସାଉଣ୍ଡ ହେଉଥିବ, ସେଟାକୁ ମ୍ୟାନେଜ୍ କରିନେବେ ଆଜି। ତ ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ପସନ୍ଦ ମଧ୍ୟ ଆସିଥିବ, କିନ୍ତୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଟିକେ ରହୁଛି, ତାକୁ ମ୍ୟାନେଜ୍ ଟିକେ କରିନେବେ। ତ ମୁଁ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାହେବ ଆଉ ଗୋଟେ ସ୍କିମ୍ ଏବଂ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you, ଧନ୍ୟବାଦ, ରହୁଛି। ଜୟ ଜୟ ଜଗନ୍ନାଥ।